ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକାଙ୍କ କାଳୀ ଶକ୍ତି ସମସ୍ତ ପରିବାର ଲୋକଙ୍କ ଆଗରେ ଧରା ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ଶିବରାତ୍ରି ପାଇଁ ମନ୍ଦିରରେ ପହଞ୍ଚି ମନ୍ଦିର ଭିତରକୁ ଯାଆନ୍ତି। ଆଉ ତାପରେ ମଲ୍ଲିକା ମନ୍ଦିର ଭିତରେ ପାଦ ରଖିବା ସମୟରେ ତାଙ୍କୁ ଜୋରସେ ଝଟକା ଲାଗେ ଆଉ ସେ ପଛକୁ ଚାଲିଯାଆନ୍ତି। ଆଉ ଏସବୁ ରୋଶନୀ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏବେ ରୋଶନୀ ମନେ ମନେ କହିବେ, ତା ମାନେ ଆଦ୍ୟା ଯାହା କହୁଥିଲେ ସେ ସବୁ ସତ। ଆଉ ମଲ୍ଲିକା ମଧ୍ୟ ଡରିଯାଆନ୍ତି ଆଉ ଭାବନ୍ତି, ମୁଁ ମନ୍ଦିର ଭିତରକୁ ଯାଇପାରୁନି କାହିଁକି? ଏସବୁ ମୋ କାଳୀ ଶକ୍ତି ଯୋଗୁଁ ହେଉନି ତ? କିନ୍ତୁ ଏବେ ମୁଁ କ'ଣ କରିବି? ମୁଁ ଯଦି ମନ୍ଦିର ଭିତରକୁ ନ ଯିବି, ତାହେଲେ ଅଂଶ ଆଉ ମାମା ତ ମୋତେ ହଜାରେ ପ୍ରଶ୍ନ ପଚାରିବେ। ମୋତେ କିଛି ନା କିଛି ବାହାନା କରି ଏଠୁ ଖସିଯିବାକୁ ପଡ଼ିବ। ଏବେ ମଲ୍ଲିକା ରୋଶନୀକୁ ତାଙ୍କ ପଛରେ ଦେଖି ଚକିତ ହୁଅନ୍ତି। ଏବେ ମଲ୍ଲିକା ମନେ ମନେ କହିବେ, ଏ ରୋଶନୀ ଏଠି ଲାଗୁଛି, ଏ ମୋ ସହିତ ଯାହା ହେଲା ସେ ସବୁ ଦେଖି ସାରିଛି ବୋଧେ। ଆଉ ଏବେ ଅଂଶ ଆସି ସେଠାରେ ପହଞ୍ଚି ମଲ୍ଲିକା ବାହାରେ ଥିବାର ଦେଖି, ତମେ ଏପର୍ଯ୍ୟନ୍ତ ଭିତରକୁ କାହିଁକି ଯାଇନ? ଏବେ ମଲ୍ଲିକା ଦେହ ଖରାପ ହେବାର ବାହାନା କରି ଘରକୁ ଫେରିଯିବାକୁ କୁହନ୍ତି। ଅଂଶ ତାଙ୍କୁ ଘରକୁ ଯିବାକୁ ଅନୁମତି ଦିଅନ୍ତି। ଏବେ ରୋଶନୀ କହିବେ, ର ମଲ୍ଲିକା, ତୁ ସେମାନଙ୍କୁ ମିଛ କାହିଁକି କହିଲୁ? ତୁ ନିଶ୍ଚିତ କିଛି ନା କିଛି ଗୋଟିଏ ଗଡ଼ବଡ଼ ଚଲାଇଛୁ, ସେଥିପାଇଁ ତ ତୁ ମନ୍ଦିର ଭିତରକୁ ପାଦ ବି ରଖିପାରୁନୁ। ମୁଁ ସବୁ କିଛି ଦେଖିଛି, ଆଉ ସମୟ ଆସିଲେ ସମସ୍ତଙ୍କ ସାମ୍ନାରେ ତୋ ଅସଲ ରହସ୍ୟ ଖୋଲିଦେବି କହି ରୋଶନୀ ସେଠାରୁ ଚାଲିଯାଆନ୍ତି। ଏବେ ମଲ୍ଲିକା ମନେ ମନେ ଭାବିବେ, ଏ ରୋଶନୀ ମୋତେ ଏସବୁ କାହିଁକି କହିଲା? ୟାର ଆଉ ମୋ ଉପରେ ସନ୍ଦେହ ଆସିଯାଇନି ତ? କଳସର କାଳୀ ଶକ୍ତି ବିଷୟରେ ରୋଶନୀ ଆଉ ଜାଣିନି ତ? ଏ ରୋଶନୀ ବି ମୋ ରାସ୍ତାର କଣ୍ଟା ହୋଇଗଲାଣି। କାଲି ରାତି ତ ମୋ ହାତ ବନ୍ଧା ହୋଇଯାଇଥିଲା, କିନ୍ତୁ ଆଜି ଏ ରୋଶନୀ ଆଉ ସେ ଦୁଇ ସଇତାନୀ ପିଲା ଅନ୍ୟ ଆଉ ଆନ୍ୟାଙ୍କୁ ମୋ ପାଖରୁ କେହି ବି ରକ୍ଷା କରିପାରିବେ ନାହିଁ। ଏସବୁ ଆଦ୍ୟା ଶୁଣି ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ମଲ୍ଲିକାଙ୍କ ସୈତାନୀ ଶକ୍ତି ବଳରୁ ରୋଶନୀ ଆଉ ତାଙ୍କ ଦୁଇ ଛୁଆଙ୍କୁ ରକ୍ଷା କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।